ପୁଣି ବାଡ଼େଇଲା। ହିରଣ୍ୟକଶିପୁ ନିର୍ମମ ଭାବରେ ବାଡ଼େଇବା ପରେ ପ୍ରହ୍ଲାଦ ହାତ ଯୋଡ଼ିଲା। ଆପଣମାନଙ୍କର ମଥୁରା ମଙ୍ଗଳ କବି ହେଲେ ଭକ୍ତଚରଣ ଦାସ। ସ୍ଥାବର ଜଙ୍ଗମ କୀଟ ଏ ଆବର ପତଙ୍ଗ କାଷ୍ଠ। ଘଟେ ଘଟେ ପ୍ରଭୁ। ଅମର ଆଗରେ କିଏ ବସୁନି ଦେଖି, ତାଙ୍କରି ଢଙ୍ଗରେ ଟିକେ ହବ ନା? ହବ ନା? ମରିକି 7 ଜନ୍ମ ମାଟି ହେଲେ ହବ ନା? ଲୋ ବାପ, ତାଙ୍କ ଭଳି ହବ, ତାଙ୍କର ଆଶୀର୍ବାଦ ରହିଲେ ହବ। ହେଲେ ସର୍ବଭୂତେ ଏକ ମୂର୍ତ୍ତି। ପ୍ରହ୍ଲାଦ ବୁଝେ, କହିଲା, ବାପା, ଆପଣ ଯାହାକୁ ଡାକୁଛନ୍ତି ସେ ହେଲେ ହର ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରୀ, ମୁଁ ଯାହାକୁ ଡାକୁଛି ସେ ହରି ନାରାୟଣ। ସର୍ବଘଟରେ ହରିହର ହଉଛନ୍ତି ଆତ୍ମା ଏକ ଜ୍ୟୋତି ରୂପରେ ପ୍ରକାଶିତ ହୁଅନ୍ତି। ବାପା, ଏ କଥା ବୁଝିବା ପାଇଁ ତମେ ଚେଷ୍ଟା କର ହେ। ଏତିକି ବେଳେ ପ୍ରହ୍ଲାଦକୁ ପଚାରିଲା ହିରଣ୍ୟକଶିପୁ, କହିଲା, ପ୍ରହ୍ଲାଦ, ତୁ ଏତେ କଥା ବୁଝଉଛୁ, ଏତେ ଜ୍ଞାନ ତତ୍ତ୍ୱ ମତେ କହୁଛୁ, ଏଇ ଖମ୍ବରେ କଣ ତୋ ପ୍ରଭୁ ଅଛ? ଖମ୍ବକୁ ପ୍ରହାର କଲା ହିରଣ୍ୟକଶିପୁ। ଆଜ୍ଞା କହିଲି ଲୋ ପ୍ରହ୍ଲାଦ, ଇଏ ମନ ସ୍ତମ୍ଭ ଠାରେ ନୃସିଂହ ଉଦୟ ହେଲେ ଖମ୍ବର ଭିତରେ। ଖମ୍ବରେ ଭାବଗ୍ରାହୀ ଠାକୁର ସେଦିନ ଭକତ ଭାବରେ ଉଦୟ ହେଲେ। ଆଶ୍ଚର୍ଯ୍ୟ ହେଲେ କେନା ହିରଣ୍ୟକଶିପୁ। ସାବାସ ଜ୍ଞାନୀ ଗୁଣୀ ସଜ୍ଜନ। ସେଦିନ ଦେଖିଲେ କିଏ? ଶିବ ଶଙ୍କର ଦେବଦେବ ମହାଦେବ ଡାକୁଛି। କହିଲେ, ହେ ଭାବଗ୍ରାହୀ ଠାକୁର, ଏଡ଼େ ଟିକେ ପିଲା ପ୍ରହ୍ଲାଦର ଡାକକୁ ଶୁଣିଲ, ସେଦିନ ଧ୍ରୁବର ଡାକକୁ ଶୁଣିଲ, ସୁଦାମା ବ୍ରାହ୍ମଣର ଦୁଃଖକୁ ବୁଝିଲ, ମୋ ପାଇଁ କାହିଁକି ନିର୍ଦ୍ଦୟ? ଦୟା ଭାବରେ ଉଣା କରନି ଦୟାମୟ, ମୋ ପାଇଁ ତମେ ଆବିର୍ଭୂତ ହୁଅ। ଡାକିଲେ ସେଦିନ କିଏ ନା ଶଙ୍କର ଭଗବାନ ଦେବଦେବ ବାବା ବିଶ୍ୱନାଥ। ଆମର କେମିତି ଡାକିଲେ? କରି ହରିଣୀ ଦ୍ରୌପଦୀ ହରି ହରି ଛପରା ଦରିଦ୍ର ସୁଦାମା କୋଟି ନିଧି।
ଯେତେବେଳେ